ସ୍ୱାମୀ ନାହାନ୍ତି, କିନ୍ତୁ ସେମାନେ ପାଳନ୍ତି ସାବିତ୍ରୀ ବ୍ରତ, ରଖନ୍ତି ଉପବାସ। ସଧବା ନାରୀ ପରି ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧନ୍ତି, ପାଦରେ ନାନ୍ତି ଅଳତା। ଯେମିତି ସ୍ୱାମୀର ମଙ୍ଗଳ ପାଇଁ ସଧବାଟିଏ ସାବିତ୍ରୀ ବ୍ରତ ପାଳେ, ଠିକ୍ ସେମିତି ସେମାନେ ବି ମନ୍ଦିର ଯାଆନ୍ତି, ଦିଅଙ୍କୁ ଭୋଗ ଲଗାନ୍ତି, ଦିଅଙ୍କ ଆଶୀର୍ବାଦ ନେବା ସହ ମନସ୍କାମନା ବି ମାଗନ୍ତି। ଆପଣ ଭାବୁଥିବେ ଆମେ କାହା କଥା କହୁଛୁ, କିଏ ଏମାନେ ଯାହାଙ୍କର ସ୍ୱାମୀ ନଥାଇ ବି ସେମାନେ ସାବିତ୍ରୀ ବ୍ରତ ପାଳନ୍ତି? ସେମାନେ ହେଉଛି ଆମ ସମାଜରେ ବାସ କରୁଥିବା କିନ୍ନର ସମ୍ପ୍ରଦାୟ। ତେବେ ଏମାନେ କାହା ପାଇଁ ଓ କାହିଁକି ସାବିତ୍ରୀ ବ୍ରତ ପାଳନ୍ତି, ଆସନ୍ତୁ ଜାଣିବା। ସମାଜକୁ ସେମାନେ ନିଜର ସ୍ୱାମୀ ବୋଲି ମାନି ନେଇଛନ୍ତି। ସମାଜର ମଙ୍ଗଳ ହେଲେ ସେମାନଙ୍କର ବ୍ରତ ସଫଳ ହେବ ବୋଲି ସେମାନଙ୍କର ବିଶ୍ୱାସ। ସେଥିପାଇଁ ତ ସାବିତ୍ରୀ ବ୍ରତ ପାଳିଥାନ୍ତି କିନ୍ନର ସମାଜ। ପ୍ରତିବର୍ଷ ସେମାନେ ସମାଜର ମଙ୍ଗଳ ତଥା ନିଜ ଗୁରୁଙ୍କ ପାଇଁ ସାବିତ୍ରୀ ବ୍ରତ କରିଥାନ୍ତି। ଜଣେ ଶିଷ୍ୟ ନିଜ ଗୁରୁ ତଥା ସଂସାରର ମଙ୍ଗଳ ପାଇଁ ଶଙ୍ଖା, ଚୁଡ଼ି, ଶାଢ଼ୀ, ବ୍ରତ ଆଦି ପିନ୍ଧି ପୂଜା କରିଥାନ୍ତି। ତାଙ୍କର ଗୋଟିଏ ମନସ୍କାମନା ରହିଥାଏ, ସମାଜରେ ବାସ କରୁଥିବା ପ୍ରତ୍ୟେକ ଜୀବଙ୍କର ଭଗବାନ ମଙ୍ଗଳ କରନ୍ତୁ। ସେଥିପାଇଁ ସେମାନେ ଉପବାସ ରହି ସାବିତ୍ରୀ ବ୍ରତ କରିଥାନ୍ତି। ଭୋରୁ ଉଠି ଗାଧୋଇ ନୂଆ ଲୁଗା ପିନ୍ଧି ପୂଜାରେ ବ୍ୟବହାର ହେଉଥିବା ସମସ୍ତ ସାମଗ୍ରୀ ଧରି ସଜବାଜ ହୋଇ ଲକ୍ଷ୍ମୀ ନାରାୟଣଙ୍କ ପୂଜା ପାଇଁ ମନ୍ଦିରକୁ ଯାଆନ୍ତି। ଏଥିସହିତ ବଟବୃକ୍ଷ ମୂଳରେ ପୂଜା କରି ବାନ୍ଧିଥାନ୍ତି ନାଲି ସୂତା। ପୂଜା ସାରିବା ପରେ ଗୁରୁଙ୍କ ପାଦ ଧୋଇଦେବା ସହ ନିଜ ପଣତ କାନିରେ ଗୁରୁଙ୍କ ପାଦ ପୋଛି ମୁଣ୍ଡିଆ ମାରି ଆଶୀର୍ବାଦ ନିଅନ୍ତି। ଠାକୁରଙ୍କ ପାଖରେ ଭୋଗ ଲାଗିଥିବା ପ୍ରସାଦ ସେବନ କରି ବ୍ରତ ସମାପନ କରିଥାନ୍ତି। Bureau report, Prameya News 7 Digital.